ଜାତୀୟ ମାନବାଧିକାର ସଂଗଠନ ପକ୍ଷରୁ ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସରେ ପଞ୍ଚାୟତସ୍ତରୀୟ କର୍ମୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନବାଧିକାର ସଂଗଠନର ବରିଷ୍ଠ ସଦସ୍ୟ ମନୋଜ ଜେନାଙ୍କ ନେତୃତ୍ୱରେ ଆୟୋଜିତ କର୍ମୀ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ। ଏହି କର୍ମୀ ପ୍ରଶିକ୍ଷଣ ଶିବିରରେ ଜାତୀୟ ମାନବାଧିକାର ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀ ଜେନା ଯୋଗଦେଇ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଚାଲିବ ବୋଲି ଶ୍ରୀ ଜେନା ସୂଚନା ଦେଇଥିଲେ।
ବିଶେଷ କରି ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଯେଉଁମାନେ ମାନବାଧିକାର କର୍ମୀମାନେ ଆସିଥିଲେ, ମୁଖ୍ୟତଃ ସେମାନଙ୍କର ଯେଉଁ ଭୂମିକା କ'ଣ ରହିବା ଦରକାର ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ, ଏକ ସଶକ୍ତ ପଞ୍ଚାୟତ ପାଇଁ, ହିଂସାମୁକ୍ତ ପଞ୍ଚାୟତ ପାଇଁ ସେମାନଙ୍କର କ'ଣ ଭୂମିକା ରହିବା ଦରକାର। ଆଜିର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏକ ଭାରତ ବା ଏକ ଜନମଙ୍ଗଳ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ହେଉଛି ପ୍ରତ୍ୟେକ ନାଗରିକ କେମିତି ସମ୍ମାନ ସହିତ ବଞ୍ଚିବ, ତା'ର ମୌଳିକ ଅଧିକାର ନେଇକି ସେ ମର୍ଯ୍ୟାଦାର ସହିତ ବଞ୍ଚିବ। ଯଦି ଆଜି ମଧ୍ୟ ଗୋଟେ ଲୋକ ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛି ଏବଂ ବିଭିନ୍ନ ନିର୍ଯାତନାର ଶିକାର ହେଉଛି, ତାହା ମଧ୍ୟ ଏକ ଆମେ ଫେଲୁଅର୍ କହିଲେ, ଫେଲୁଅର୍ ଅଫ୍ ଗଭର୍ଣ୍ଣାନ୍ସ କହିଲେ ଚଳେ। ଆମ ଯେଉଁ ଶାସନ ବ୍ୟବସ୍ଥାର ଏକ ଚରମ ଅବହେଳା କହିଲେ ଚଳେ। ସେଥିପାଇଁ ଆମର ଏଇ ଯେଉଁ ମାନବାଧିକାର କର୍ମୀମାନଙ୍କୁ ଆଜି ଯେଉଁ ତାଲିମ ଶିବିର ମାଧ୍ୟମରେ ସେମାନଙ୍କର, ବିଶେଷ କରି ସେମାନଙ୍କର ଦାୟିତ୍ୱ କ'ଣ ରହିବା କଥା, ଭୂମିକା ରହିବା କଥା, ଏକ ସଶକ୍ତ ଏବଂ ସ୍ୱାବଲମ୍ବ ଏବଂ ହିଂସାମୁକ୍ତ ପଞ୍ଚାୟତ ଗଠନ ପାଇଁ ତାଙ୍କର ଭୂମିକା ରହିବା ଏ ସମୟରେ ତାଲିମ ଦିଆହେଇଥିଲା। ଏବଂ ବିଶେଷ କରି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଅଭିଯୋଗ ସହାୟତା କେନ୍ଦ୍ର, ଗୋଟେ ସେଣ୍ଟର ଗୋଟେ ଖୋଲିବ। ଯେଉଁ ଲୋକମାନେ ତାଙ୍କର ବିଭିନ୍ନ ଅଭିଯୋଗ ନେଇକି ଆସିକି ସେଇ ସେଣ୍ଟରରେ ପହଞ୍ଚିବେ ଏବଂ ସେ ସେଣ୍ଟର ମଧ୍ୟ ପ୍ରତି ପଞ୍ଚାୟତରେ ୟା ପରେ ତାଲିମ ପରେ ସେମାନେ ଯେଉଁମାନେ ପଞ୍ଚାୟତ ଯେଉଁ କୋଅର୍ଡ଼ିନେଟର, ସେମାନେ ସେ ଯାଇକି ସେ ଅଭିଯୋଗ ସହାୟତା କେନ୍ଦ୍ର ଖୋଲିବେ ଏବଂ ତାଙ୍କର ସବୁ ପ୍ରକାର ଯେଉଁ ଯିଏ ଯେଉଁ ଅଭିଯୋଗ ସେଠି ଦେବେ ଏବଂ ସେ ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଅଭିଯୋଗ ସେ ଦେବେ। ଯଦି ନହେବ ଏବଂ ବିଭିନ୍ନ ଯେଉଁମାନେ ମାନବାଧିକାର କମିଶନ ଅଛି, ବିଭିନ୍ନ କମିଶନ ଅଛି, ଆମେ କୋର୍ଟ ବା ଲିଗାଲ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଯେଉଁ ମେକାନିଜମ୍ ଅଛି, ସେ ମେକାନିଜମ୍ ମାଧ୍ୟମରେ ଆମେ ସେଗୁଡ଼ାକ ଅଭିଯୋଗକୁ ରିଡ୍ରେସ୍ କରିପାରିବୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।